ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ବାତ୍ୟା ୟାସ୍ରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ବାଲେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଟିମ୍ର 4 ଜଣ ସଦସ୍ୟ ବାଲେଶ୍ୱରରେ ପହଞ୍ଚିଛନ୍ତି। ଏମାନେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସର୍କିଟ ହାଉସ୍ ଯାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ତାପରେ ଏମାନେ ସଦର ବ୍ଲକର ସାର୍ଥାକୁ ଯିବେ। ସେଠାରୁ ଚାନ୍ଦିପୁର, ବାହାନଗା, ସୋର ଅଞ୍ଚଳ ଗସ୍ତ କରିବେ। ସେଠାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ପ୍ରଭାବିତଙ୍କ ସହ ଆଲୋଚନା କରିବେ। ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି। ଗୋଟିଏ ଟିମ୍ ଆଜି ବାଲେଶ୍ୱର ଗସ୍ତରେ ଆସିଥିବା ଅନ୍ୟ ଟିମ୍ ଭଦ୍ରକ ଜିଲ୍ଲା ଗସ୍ତ କରିଛନ୍ତି। ଯେଉଁ ଟିମ୍ ଆଜି ବାଲେଶ୍ୱର ଆସିଛନ୍ତି, ସେହି ଟିମ୍ ଆସନ୍ତାକାଲି ମୟୂରଭଞ୍ଜ ଗସ୍ତ କରିବେ ଏବଂ ଯେଉଁ ଟିମ୍ ଭଦ୍ରକ ଯାଇଛନ୍ତି, ସେମାନେ ଆସନ୍ତାକାଲି କେନ୍ଦ୍ରାପଡ଼ା ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି। କେଉଁ କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି, ତାହାର ଆକଳନ କରିବ ଟିମ୍। ଏହି 7 ଜଣିଆ ଟିମ୍ରେ 4 ଜଣ ଓଡ଼ିଆ ଅଧିକାରୀ ରହିଛନ୍ତି। 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବ କେନ୍ଦ୍ରୀୟ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜିଠାରୁ 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ପହଞ୍ଚିବା ପରେ ସେଠାରେ ବର୍ତ୍ତମାନ କ'ଣ ସବୁ ଆଲୋଚନା ଚାଲିଛି ଏବଂ ପ୍ରଥମେ କେଉଁ ଅଞ୍ଚଳ ଗସ୍ତ କରିବେ?
ଦେଖନ୍ତୁ ଇତିସ୍ମୃତି, ବର୍ତ୍ତମାନ ଯାହା ସୂଚନା ଅନୁସାରେ ଯୋଉ କେନ୍ଦ୍ରୀୟ ଟିମ୍ ରହିଥିଲେ, ସେମାନେ ଜିଲ୍ଲା ପ୍ରଶାସନ ସହ କିଛି ସମୟ ପାଇଁ ଆଲୋଚନା କରିଥିଲେ ଏବଂ ଏହାପରେ ବର୍ତ୍ତମାନ ସର୍କିଟ ହାଉସରୁ ବାହାରି ଯାଇଛନ୍ତି ଶାଖା ଅଭିମୁଖେ, ଯୋଉଠି ପ୍ରଥମେ କାର୍ଯ୍ୟକ୍ରମ ରହିଛି କୁରାଢିଆ, ସଦର ବ୍ଲକର କୁରାଢିଆ ଅଞ୍ଚଳ ଯୋଉଠି କି ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଡ୍ୟାମେଜ ହେଇଥିଲା ତାକୁ ଦେଖିବେ ଏବଂ ତାପରେ ଚକସାର୍ଥା ଅଞ୍ଚଳ ରହିଛି, ଯୋଉଠି ଏଗ୍ରିକଲଚର ଲ୍ୟାଣ୍ଡ ଡ୍ୟାମେଜ ହେଇଛି ତାକୁ ଦେଖିବେ ଏବଂ ତାପରେ ମୁହାଣ, ଚକସାର୍ଥାର ମୁହାଣ ଅଞ୍ଚଳକୁ ଯିବେ ଏବଂ ତାପରେ ହଳଦୀଗୁଡି, ତାପରେ ମେଘା ଭିଲେଜ, ଏସବୁ ଅଞ୍ଚଳ ରହିଛି ଯାହାକି ପାଖାପାଖି 2:30 ପର୍ଯ୍ୟନ୍ତ ରହିବ, ଯୋଉ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ ଏବଂ ତାପରେ ସେ ଫେରିବେ, ପୁଣି ସର୍କିଟ ହାଉସକୁ ଫେରିବେ ଏବଂ ଲଞ୍ଚ ପରେ ରହିଛି ଏବଂ ଲଞ୍ଚ ପରେ 3ଟା ସମୟରୁ ପୁଣି ବଲାମଗଡି ରହିଛି, ବଲାମଗଡି, ତାପରେ ସୋର, ପଞ୍ଚୁବିଶା ଏସବୁ ଅଞ୍ଚଳ ମଧ୍ୟ ରହିଛି ଯୋଉଗୁଡ଼ିକୁ ସେ ପରିଦର୍ଶନ କରିବେ ଏବଂ 7ଟା ସମୟ, ସନ୍ଧ୍ୟା 7ଟା ରହିଛି, ଯୋଉ 7ଟା ସମୟରେ ପୁଣି ଜିଲ୍ଲା ପ୍ରଶାସନ ସହ ଗୋଟିଏ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି କହିବା ବର୍ତ୍ତମାନ ପାଇଁ ଯୋଉ ଶାଖା ଅଭିମୁଖେ ଯୋଉ କେନ୍ଦ୍ରୀୟ ଟିମ୍ ରହିଛନ୍ତି ସେମାନେ ବାହାରି ଯାଇଛନ୍ତି ଏବଂ ଦିନ ତମାମ ବିଭିନ୍ନ ସ୍ଥାନରେ ଯୋଉ ଏଗ୍ରିକଲଚର ଡ୍ୟାମେଜ ରହିଛି, ଯୋଉ ରେଲ, ଯୋଉ ଇଲେକ୍ଟ୍ରିକ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ରହିଛି ତାକୁ ଦେଖିବେ ଏବଂ ତା ସହିତ ଲୁଣା ବନ୍ଧ ଯୋଉଠି ଭାଙ୍ଗିଛି ତାକୁ ମଧ୍ୟ ପରିଦର୍ଶନ କରାଯିବ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କହିପାରିବା ଆମେ ଦିନ ତମାମ ରହିଛି କେନ୍ଦ୍ରୀୟ ଟିମ୍ର।
ସତ୍ୟଜିତ, କେନ୍ଦ୍ରୀୟ ଟିମ୍ ସହିତ ଆଉ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯୋଉ 4 ଜଣିଆ କେନ୍ଦ୍ରୀୟ ଟିମ୍ ରହିଛନ୍ତି, 4 ଜଣିଆ କେନ୍ଦ୍ରୀୟ ଟିମ୍ ସହିତ ବାଲେଶ୍ୱର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ କହି ରଖେ, ଯୋଉ 4 ଜଣିଆ ଯୋଉ କେନ୍ଦ୍ରୀୟ ଟିମ୍ ରହିଛନ୍ତି, 4 ଜଣିଆ କେନ୍ଦ୍ରୀୟ ଟିମ୍ର ସୁନୀଲ ବନୱାଲ ଯୋଉ ଗୃହ ବିଭାଗର ଯୁଗ୍ମ ସଚିବ ରହିଛନ୍ତି ମୁଖ୍ୟ ଏବଂ ତାଙ୍କ ସହିତ ରହିଛନ୍ତି କୈଳାସ କୁମାର, ଯିଏ ରୁରାଲ ଡେଭଲପମେଣ୍ଟର ସେକ୍ରେଟାରୀ ରହିଛନ୍ତି ଏବଂ Sisir Pradhan assistant executive engineer power ଡିପାର୍ଟମେଣ୍ଟରେ ରହିଛନ୍ତି ଏବଂ Digambar Swain technical assistant fishery department. ଏଇ 4 ଜଣ ରହିଛନ୍ତି। 4 ଜଣରୁ 2 ଜଣ ଶିଶିର ପ୍ରଧାନ ଏବଂ ଦିଗମ୍ବର ସ୍ୱାଇଁ ଯୋଉ 2 ଜଣ ସେକ୍ରେଟାରୀ ରହିଛନ୍ତି, ଇଏ ହେଉଛନ୍ତି ଓଡ଼ିଆ ମଧ୍ୟ। ଏବଂ ଏଇ 4 ଜଣିଆ ଟିମ୍ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଯାଉଛି, ଯୋଉଥିରେ କି ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଏବଂ ତା ସହିତ ସ୍ଥାନୀୟ ବିଡିଓ, ଯୋଉ ଯୋଉ ବ୍ଲକକୁ ଯିବେ ସେଇ ଅଞ୍ଚଳର ବିଡିଓ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ମଧ୍ୟ ସାମିଲ ଅଛନ୍ତି।
ସତ୍ୟଜିତ, ଗସ୍ତ ସମୟରେ କ'ଣ କ'ଣ ସବୁ ପରିଦର୍ଶନ ବା କ'ଣ କ'ଣ ସବୁ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଆକଳନ କରାଯିବ, ସେ ନେଇକି କ'ଣ ସୂଚନା ରହୁଛି ବିସ୍ତୃତ ଭାବେ?
ଦେଖନ୍ତୁ, ପ୍ରଥମତଃ ହଉଛି ଯୋଉ ଯୋଉ ଅଞ୍ଚଳ ଗୁଡିକ ଡ୍ୟାମେଜ ହେଇଛି, ଚାଷ ସାଧାରଣତଃ କୃଷିରେ ଯୋଉ ଯୋଉ ଅଞ୍ଚଳ ଗୁଡିକ ଡ୍ୟାମେଜ ହେଇଛି ତାକୁ ମଧ୍ୟ ତାକୁ ପରିଦର୍ଶନ କରିବେ ଏବଂ ତା ସହିତ ଯୋଉ ଲୁଣା ବନ୍ଧ ଗୁଡିକ ଯୋଉଗୁଡିକ ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗି ଯାଇଥିଲା, ସେ ବନ୍ଧକୁ ଅଞ୍ଚଳ ଗୁଡିକ ମଧ୍ୟ ସେମାନେ ଦେଖିବେ କିଭଳି ଭାବରେ ଡ୍ୟାମେଜ ହେଇଛି ଏବଂ ତା ସହିତ ଯୋଉ ଇଲେକ୍ଟ୍ରିକ ପାୱାର ସେକ୍ଟରରେ ଯୋଉ ଡ୍ୟାମେଜ ହେଇଛି ତାକୁ ମଧ୍ୟ ଦେଖାଯିବ। ଏବଂ ମତ୍ସ୍ୟ ବିଭାଗ ଯେହେତୁ ସାଧାରଣତଃ ସମୁଦ୍ର କୂଳିଆ ଅଞ୍ଚଳରେ ଆପଣ ଜାଣିଥିବେ ଯେ ଅନେକ ମତ୍ସ୍ୟ ଚାଷୀ ରହିଛନ୍ତି, ଚିଙ୍ଗୁଡି ଚାଷୀ ଅନେକ ରହିଛନ୍ତି, ତ ସେମାନଙ୍କର ବ୍ୟାପକ କ୍ଷତି ହେଇଛି ଏଇ ଯୋଉ ସମୁଦ୍ର ପାଣି ମାଡ଼ିକି ଆସିବା ଫଳରେ। ତେଣୁ ସେସବୁ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ ଏବଂ ପ୍ରକୃତରେ ବାସ୍ତବରେ କ୍ଷୟକ୍ଷତିକୁ ମଧ୍ୟ ଆକଳନ କରିବେ, ଦେଖିବେ ଏବଂ ତା ସହିତ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଅଧିକାରୀ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ କିଭଳି ଭାବରେ ଏଇ ଯୋଉ କ୍ଷତି ହୋଇଛି, କେତେ ପରିମାଣରେ କ୍ଷତି ହେଇଛି ଏବଂ ଯୋଉଭଳି ଭାବରେ କୁହାଯାଉଥିଲା ଯୋଉ ଯୋଉ କ୍ଷତି ଯୋଉଭଳି ବ୍ୟାପକ ପରିମାଣରେ ସମୁଦ୍ର କୂଳିଆ ଅଞ୍ଚଳ ଲୁଣା ପାଣି ମାଡ଼ିବା ଯୋଗୁଁ ହଉଛି, ସେ ସବୁ ଅଞ୍ଚଳକୁ ମାନେ ଦେଖିବେ ବୋଲି କାର୍ଯ୍ୟକ୍ରମ ହୋଇଛି। ଏବଂ ସନ୍ଧ୍ୟା 7ଟାରେ ମଧ୍ୟ ଫେରିଲା ପରେ ଜିଲ୍ଲାପାଳଙ୍କ ସହିତ ଗୋଟେ ଆଲୋଚନା ମଧ୍ୟ ରଖାଯାଇଛି ଏସବୁ ବିଷୟକୁ ନେଇ।
ସତ୍ୟଜିତ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଛି। ଆଜି ବର୍ତ୍ତମାନ ଶାଖାରେ ବିଭିନ୍ନ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରିବେ ଏବଂ ତାପରେ ସଦର ବ୍ଲକର ବଳରାମଗଡ଼, ଚାନ୍ଦିପୁର ଅଞ୍ଚଳ ରହିଛି, ଏ ଅଞ୍ଚଳ ଗୁଡ଼ିକ ପରିଦର୍ଶନ କରିବେ। ତାପରେ ଯୋଉ ସୋର ବ୍ଲକ ଏବଂ ବାହାନଗା ବ୍ଲକ ଏ ଅଞ୍ଚଳ ରହିଛି, ଏ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବେ। ତେଣୁ ଆମେ କହିପାରିବା ଦିନ ତମାମ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 7 ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ଏମିତି ଯୋଉ ଟିମ୍ ରହିଛନ୍ତି ପରିଦର୍ଶନ କରିବେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରିବେ ଏବଂ ଦେଖିବେ କିଭଳି ଭାବରେ କ୍ଷୟକ୍ଷତି ହେଇଛି, କେତେ ପରିମାଣରେ କ୍ଷୟକ୍ଷତି ହେଇଛି ଏବଂ ଯାହା ମୁଖ୍ୟତଃ ରଖାଯାଇଛି ଯୋଉ କୃଷି କ୍ଷେତ୍ର ଏବଂ ପାୱାର କ୍ଷେତ୍ର ଏବଂ ତା ସହିତ ଯୋଉ ବନ୍ଧ ଗୁଡ଼ିକ ଭାଙ୍ଗିଛି, ଏସବୁକୁ ମୁଖ୍ୟ ଭାବରେ ରଖାଯାଇଛି।
ନିଶ୍ଚୟ ସତ୍ୟଜିତ, ବିଭିନ୍ନ ଅଞ୍ଚଳ ତ ପରିଦର୍ଶନ କରିବେ ଏବଂ କ'ଣ ସବୁ କ୍ଷୟକ୍ଷତି ହେଇଛି, କେତେ କ୍ଷୟକ୍ଷତି ତାହା ତ ଆକଳନ କରିବେ ଏବଂ ସନ୍ଧ୍ୟା 7ଟା ସମୟରେ ଆଲୋଚନା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ଫଳରେ ଆଜିଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଆଜିଠୁ ଯୁଗ୍ମ ଅଯୁଗ୍ମ ସୂତ୍ରରେ ଖୋଲିଛି ଦୋକାନ ବଜାର ଓ ମଲ୍। 50% ଯାତ୍ରୀଙ୍କୁ ନେଇ ଦିଲ୍ଲୀରେ ଚାଲିଲା ମେଟ୍ରୋ ଟ୍ରେନ୍। ସେହିପରି 100% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଖୋଲିଛି, ଆଉ 50% କର୍ମଚାରୀଙ୍କୁ ନେଇ ଖୋଲିପାରିବ ଘରୋଇ ଅଫିସ।
मैं नोएडा से आ रहा हूँ और मेट्रो से आ रहा हूँ। पहला दिन काफ़ी अच्छा, काफ़ी कम, कोई ज़्यादा रश नहीं था। जैसे गाइडलाइन था कि 50% मेट्रो में आना है तो उसी के हिसाब से था। आज करीब 2 महीना बाद घर से निकला हूँ, काफ़ी अच्छा लग रहा है।
हाँ, जिनके पास व्हीकल्स नहीं है अपने, उनके लिए बहुत अच्छा है। और जो है 50% गाइडलाइन का जो है यहाँ दिल्ली के निवासी उसको फॉलो कर रहे हैं।
लॉकडाउन तो था, लेकिन लोग उस सोशल डिस्टेंसिंग का पालन, बस की इतनी भीड़ होती थी कि उसका पालन नहीं कर पाते थे। तो मेट्रो खुलने के बाद काफ़ी लोगों को राहत मिलने वाली है। सोशल डिस्टेंसिंग का पब्लिक को हमेशा बोलना पड़ेगा अभी, क्योंकि अभी तो खुला है, एकदम से खोल देंगे हर चीज़ तो फिर उतनी ही हो जाए।
देश की राजधानी दिल्ली में आज से अनलॉक के दूसरे फेज की शुरुआत हो रही है और इस फेज में दिल्ली मेट्रो आम जनता के लिए एक बार फिर से शुरू की जा रही है। इस वक्त हम दिल्ली के अक्षरधाम मेट्रो स्टेशन के अंदर खड़े हुए हैं और आप देखें तो मेट्रो से सफर करने वाले लोग भी अब मेट्रो स्टेशन पर पहुंच रहे हैं। आपको बता दें कि डीएमआरसी ने कहा है कि 50% सिटिंग की कैपेसिटी के साथ ही अभी मेट्रो चलाई जाएगी और जितनी मेट्रो ट्रेन्स हैं उसकी आधी ट्रेनें ही अभी सेवा में लगाई जाएंगी। और इसके साथ ही मेट्रो ने यह भी साफ कर दिया है कि मेट्रो में सफर करने वाले लोगों को कोविड-19 की जो गाइडलाइन है उनको पूरी तरीके से फॉलो करना होगा। और इसके साथ ही मेट्रो ट्रेन के अंदर फिलहाल खड़े होकर सफर नहीं किया जा सकेगा, जितनी सिटिंग कैपेसिटी है उसके अनुसार ही लोगों को सफर करना होगा। इसके साथ ही मेट्रो ट्रेन्स में सफर करने के लिए स्मार्ट कार्ड और टोकन दोनों का इस्तेमाल कर सकेंगे, लेकिन डीएमआरसी ने कहा है कि जो प्रायोरिटी है वो स्मार्ट कार्ड्स पर रहेगी। तो आप देख सकते हैं जो ऑफिस जाने वाले लोग हैं, जो मेट्रो से सफर करते हैं और आज से जिस तरीके से एक बार फिर से मेट्रो शुरू कर दी गई है, वो लोग भी अब मेट्रो स्टेशन पर पहुंचने लगे हैं क्योंकि उन्हें अपने ऑफिस तक जाना है या जहां पर वो काम करते हैं वहां तक जाना है। तो यहाँ आप देख सकते हैं कि जिस तरीके से दिल्ली मेट्रो दिल्ली के लोगों के लिए लाइफलाइन बन चुकी है, तो ऐसे में लोग भी मेट्रो के खुलने से कहीं ना कहीं राहत जरूर महसूस कर रहे होंगे। कुछ लोग हैं, आप मेट्रो से ही सफर करते हैं?
हाँ जी मैम।
तो आज से खुल गई है मेट्रो, क्या कहेंगे?
मैम सही है, खुल गई है, सही रहा है क्योंकि लोगों को नीड थी इस चीज़ की।
अच्छा,
और टाइमिंग भी सही है इसका, क्योंकि जल्दी पहुंचा देती है इसलिए।
तो यहाँ पर जो लोग हैं, मेट्रो से सफ़र करने वाले जो लोग हैं, उनका कहना है कि मेट्रो से एक तो कम समय में और कम कीमत में अपने गंतव्य तक, यानी कि जो उनकी ऑफिस है या जहां उन्हें जाना है वो आसानी से पहुंच सकते हैं। तो एक राहत की खबर है, लेकिन इसके साथ ही डीएमआरसी ने साफ कर दिया है कि मेट्रो में सफ़र करने के दौरान कोविड-19 की गाइडलाइन को पूरी तरीके से फॉलो करना होगा, सोशल डिस्टेंसिंग का इस्तेमाल करना होगा। और आप देखें तो यहाँ पर सोशल डिस्टेंसिंग के लिए मार्किंग भी की गई है। तो इन सब चीज़ों को ध्यान में रखते हुए आप दिल्ली मेट्रो के सफ़र का मज़ा आज से एक बार फिर से ले सकते हैं। कैमरा पर्सन नरेश के साथ रचना, न्यूज़ 18 दिल्ली।
ମହାରାଷ୍ଟ୍ରରେ ଆଜିଠୁ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଏହା 5ଟି ପର୍ଯ୍ୟାୟରେ ହେଉଛି। ନୂଆ ନୀତି ଅନୁଯାୟୀ ରାଜ୍ୟର ଜିଲ୍ଲାଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ସାପ୍ତାହିକ ପଜିଟିଭିଟି ହାର ଓ ଅକ୍ସିଜେନ୍ ସଂଯୁକ୍ତ ଶଯ୍ୟା ଆଧାରରେ ଏହି ବିଭକ୍ତୀକରଣ କରାଯିବ। ସେହିପରି ବଡ଼ ବଡ଼ ସହରାଞ୍ଚଳଗୁଡ଼ିକୁ ମଧ୍ୟ ବିଭକ୍ତ କରାଯାଇଛି। ଏସବୁ ଅଞ୍ଚଳରେ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ କଟକଣା ହଟାଇବା ଦିଗରେ ପଦକ୍ଷେପ ନେବ। କେଉଁଠି କେତେ କଟକଣା ହଟିବ ତାହା ସ୍ଥାନୀୟ ସ୍ଥିତିକୁ ଦେଖି ବିଚାର କରାଯିବ।
आज से दुकानें खुल रहे हैं, जितना भी सरकार ने हमको सपोर्ट किया, इतना भी खोलने के लिए मौका दिया, ये बहुत बड़ी बात है।
तो उम्मीद करते हैं कि
उम्मीद करते हैं कि आगे अब ग्राहक आएंगे नहीं आएंगे, दुकानें खुल गई तो ग्राहक आ ही जाएंगे।
तो थोड़ी तकलीफ तो रहेगी, एक महीना कम से कम एक महीना तकलीफ रहेगी। एक महीने बाद ही मालूम पड़ेगा, पूरा खुलने के बाद फिर ऐसा नहीं मालूम पड़ेगा।
नुकसान तो बहुत हो गया अपना, और आज से दुकान खोली है मैंने, 6 तारीख से बंद है, आज से चालू करी है मैंने, आज पहला दिन है अपना।
बहुत अच्छा फील कर रहे हैं। 2 महीने तो ऐसा निकला जैसे बहुत तकलीफ हुई है। लोन वोन वगैरह कुछ भी नहीं चुका पा रहे थे, गवर्नमेंट ने कुछ फैसिलिटीज़ नहीं दिए थे। तो ये नॉर्मल बिजनेस कैसा रहता है, डेली बेसिस पे रहता है, डेली कमाओ डेली खाओ वाला है। तो बहुत दिक्कत हुई इस बारे में। अभी खुला है, पिछले हफ्ते से खुला है, ट्यूसडे 1 तारीख से।
2 महीने बहुत बुरे गए हमारे लिए भी, जनता के लिए भी, हमारे स्टाफ के लिए भी, जनरल पब्लिक के लिए भी। कोरोना ने सबको धो डाला है, इसमें दो राय नहीं है। ये भी जरूरी था कि बंद होना चाहिए।
अब ये क्या बोलते हैं, अनलॉक हुआ है, हाफ अनलॉक, तो वो अच्छा लग रहा है। ये हम चाहते हैं कि जल्दी से कोरोना खत्म हो और पूरी फुल टाइम दुकान लगाना मिले।
2 ମାସ ପରେ କମିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 1 ଲକ୍ଷରୁ ସାମାନ୍ୟ ଅଧିକ ନୂଆ ସଂକ୍ରମଣ ସାମ୍ନାକୁ ଆସିଛି। ଦିନକରେ 1,00,636 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି 61 ଦିନ ପରେ ସବୁଠୁ କମ୍ ଦୈନିକ ସଂକ୍ରମଣ। ଏହି 24 ଘଣ୍ଟାରେ 2427 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟ 14,01,609କୁ ଖସିଛି। ସେହିପରି ସୁସ୍ଥ ଲୋକଙ୍କ ସଂଖ୍ୟା 2,71,59,180କୁ ଖସିଛି। ଗତ 24 ଘଣ୍ଟାରେ 1,74,399 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାମିଲନାଡୁରେ ଦିନକରେ ସର୍ବାଧିକ 20,421 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେରଳରୁ 14,672, କର୍ଣ୍ଣାଟକରୁ 12,209 ଓ ମହାରାଷ୍ଟ୍ରରୁ 12,500 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6118 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 3453 ଓ ସ୍ଥାନୀୟ ଅଞ୍ଚଳରୁ 2665 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,19,214ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 7,39,376 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 76,750। କଟକରୁ ସର୍ବାଧିକ 640, ଯାଜପୁର 563, ଖୋର୍ଦ୍ଧାରୁ 495 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ 416, ପୁରୀ 398, ମୟୂରଭଞ୍ଜ 352, ସୁନ୍ଦରଗଡ଼ 272, ଭଦ୍ରକ 228, କେନ୍ଦ୍ରାପଡ଼ା 227, ଜଗତସିଂହପୁର 218, ବାଲେଶ୍ୱର 195, କୋରାପୁଟ 180, ନବରଙ୍ଗପୁର 166, ବରଗଡ଼ 164, ନୟାଗଡ଼ 161, କେନ୍ଦୁଝର 155, କନ୍ଧମାଳ 143, ଢେଙ୍କାନାଳ 123, ବୌଦ୍ଧ 112, ରାୟଗଡ଼ା 108, ମାଲକାନଗିରି 107, ସମ୍ବଲପୁର 103, ଗଞ୍ଜାମ 93, ଝାରସୁଗୁଡ଼ା 86, ବଲାଙ୍ଗୀର 83, କଳାହାଣ୍ଡି 80, ସୋନପୁର 52, ନୂଆପଡ଼ା 36, ଗଜପତି 30 ଓ ଦେବଗଡ଼ରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 41 ଜଣଙ୍କ ଜୀବନ ନେଲା କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6, ସୁନ୍ଦରଗଡ଼ରୁ 4, ପୁରୀ ଓ ଗଞ୍ଜାମରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର, ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାବାଦ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ରାଜ୍ୟରେ ସଂକ୍ରମଣ ହାର କମୁଛି, ଏବେ ଏହା 10% ତଳେ। ଆଗକୁ ଅଧିକ କମିଲେ କୋହଳ ହୋଇପାରେ କଟକଣା। ତେବେ ଏ ସମ୍ପର୍କରେ ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରିଥିଲେ ମୋ ସହଯୋଗୀ ସ୍ୱାତିସ୍ମିତା ଦେ।
ରାଜ୍ୟରେ ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟରୁ ସଫଳତା ମିଳୁଛି। ଏବେ 10% ତଳେ ରହୁଛି ସଂକ୍ରମଣ ହାର। ପଜିଟିଭିଟି ହାର ସିଙ୍ଗଲ ଡିଜିଟ୍ରେ ପହଞ୍ଚିଥିବାରୁ ଆଉ 7ରୁ 8 ଦିନରେ ସ୍ଥିତି ସୁଧୁରି ଯାଇପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର 5%କୁ ଆସିଯାଇପାରେ। ଆଉ ଯଦି ସେପରି ହୁଏ, ତାହେଲେ ରାଜ୍ୟରେ କୋହଳ ହୋଇପାରେ ଲକଡାଉନ କଟକଣା। କୋଭିଡ ନିୟମ ମାନିଲେ ଜୁଲାଇ ବେଳକୁ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ବରିଷ୍ଠ ପରାମର୍ଶଦାତା ଡାକ୍ତର ଏପି ଜେନା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡାକ୍ତର ଜେନା, ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଧୀରେ ଧୀରେ ସଂକ୍ରମଣ କମୁଛି ଏବଂ ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ବିଶେଷଜ୍ଞ ମଧ୍ୟ କହିଛନ୍ତି, ହୁଏତ ଆଉ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ରାଜ୍ୟରେ ସଂକ୍ରମଣ କମିଯାଇପାରେ। କେତେ ଦୂର ଆଶା ରହୁଛି ଏଥିପାଇଁ?
ସରକାରଙ୍କର ଯୋଉ ପଦକ୍ଷେପ, ତାକୁ ଆମର ସ୍ୱାଗତ ଯୋଗ୍ୟ। ଯେକୌଣସି ଡିଜିଜ କିମ୍ବା ପାଣ୍ଡେମିକ ହଉ କି ଏପିଡେମିକ ହେଲେ ତାର ଗୋଟେ ୱେଭ ଥାଏ, ଯୋଉ ଆମେ ତାକୁ ଲହରୀ ବୋଲି କହୁ। ତ ତାର ଗୋଟେ ଥାଏ, ପିକ୍ ଲେବୁଲ ଥାଏ, ରାଇଜ କରିବ ପୁଣି ଫଲ୍ କରିବ। ତ ସେଇ ପ୍ରକ୍ରିୟା କିଛି ଦିନ ଲଙ୍ଗ ଟର୍ମ ଯାଏ, ଗଲା ପରେ ତାକୁ ଆମେ ୱେଭ ବୋଲି କହୁ। କିନ୍ତୁ ବର୍ତ୍ତମାନ ତାକୁ ଡିକ୍ଲାଇନ କରାହଉଛି। ଓଡିଶାରେ ଆମର ଲେଟରେ ପିକ୍ କୁ ଗଲା, ଆଉ ସେଇ ଅନୁସାରେ ଆମର ଲେଟରେ ବି ବର୍ତ୍ତମାନ ଡିକ୍ଲାଇନ କରୁଛି, ପ୍ଲାଟୁ ଷ୍ଟେଜର ତଳକୁ ଆସୁଛି। କାଲି ଥିଲା 7000 ସମଥିଙ୍ଗ, ଆଜି ଅଛି 6118। ଡେଲି ଆମେ 70,000 ଉପରକୁ ଟେଷ୍ଟ କରୁଛୁ। ଟେଷ୍ଟ ରେଟ୍ ସହିତ ଆମର ପଜିଟିଭିଟି ରେଟ୍ କମୁଛି ଏବଂ ଆମେ ଦେଖୁଛୁ ଡିକ୍ଲାଇନ ଆସ୍ତେ ଆସ୍ତେ କରୁଛି। ଓଡିଶାରେ ବର୍ତ୍ତମାନ ପଜିଟିଭିଟି ରେଟ୍ ରହିଛି ଲେସ୍ ଦେନ୍ 10%, ଯୋଉଟାକି ଯେତେବେଳେ ପିକ୍ ଥିଲା ଏଟା ହଉଛି 23%। ଆଉ ବର୍ତ୍ତମାନ ବି ଆଇସିୟୁରେ ବେଡ୍ ସଂଖ୍ୟା ଆମର 50-70% ଅକୁପେନ୍ସି ରହୁଛି। ଜେନେରାଲ ବେଡ୍ କିମ୍ବା କେବିନରେ 70-80% ରହୁଛି। ଯେତେବେଳେ କି ଫୁଲ ଥିଲା, ବେଡ୍ ମିଳିବା କଷ୍ଟ ହଉଥିଲା, କିନ୍ତୁ ଆମେ ସେଟାକୁ ଆଶା କରୁଛୁ ଆସ୍ତେ ଆସ୍ତେ ଡିକ୍ଲାଇନ କରୁଛି। ଏଇଟା ଗୋଟେ ବହୁତ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦବା।
ଆଜ୍ଞା, ଆଉ ଗୋଟେ କଥା ହେଲା ଡକ୍ଟର ଜେନା, ଯେଉଁଭଳି ଭାବରେ ବର୍ତ୍ତମାନ 5%କୁ କମିବା ଆଶା କରାଯାଉଛି ଲକଡାଉନ ଶେଷ ବେଳକୁ ପଜିଟିଭିଟି ହାର, ଯଦି ସେଇ ଅନୁପାତରେ ଆମେ ଦେଖିବା, ଆମେ ହୁଏତ ଆଉ ସପ୍ତାହେ 2 ସପ୍ତାହ ବା ଆମେ କହିପାରିବା ଜୁଲାଇ ବେଳକୁ ହୁଏତ କମି ପାରିବ ପୁରା ସଂକ୍ରମଣ। କିନ୍ତୁ ଅନ୍ୟପଟେ ପୁଣି ତୃତୀୟ ଲହର ପାଇଁ ଆଶଙ୍କା ରହୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହୁଛି। କଣ କହିବେ ଏହାକୁ ନେଇ?
ନାଇଁ, ଯେକୌଣସି ପାଣ୍ଡେମିକ ହେଲେ ସେଥିରେ first wave, second wave, third wave, fourth wave, fifth wave ପର୍ଯ୍ୟନ୍ତ ରହିଛି ବୋଲି ଆମ ପାଖରେ ଡେଟା ଅଛି। ତ କିନ୍ତୁ ଏଇ ବର୍ତ୍ତମାନ ଯୋଉ ଆମର ରାଜ୍ୟ ସରକାର ଦ୍ୱିତୀୟ ଲହରକୁ ଆମେ ଯୋଉ ଡିକ୍ଲାଇନ କଲୁ, ତା ପାଇଁ ଯୋଉ ପଦକ୍ଷେପ ନେଇଛନ୍ତି, for example self awareness program like mask, hand sanitization, social distance ଆଉ ଆକ୍ଟିଭ ଭ୍ୟାକ୍ସିନେସନ ଡ୍ରାଇଭ କରାହଉଛି। ସବୁ ଜାଗାରେ ମାସ୍ ଭ୍ୟାକ୍ସିନେସନ ଯୋଉଟା କରାହଉଛି, ମାନେ ଆମର ଗ୍ରାମ ପଞ୍ଚାୟତ ଲେବୁଲରେ, ପଞ୍ଚାୟତ ଲେବୁଲରେ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆକ୍ଟିଭ ସର୍ଭିଲାନ୍ସ ବି କରାହଉଛି, ମାନେ ଯୋଉଟା କି 3T planning, testing, tracing and treatment। ଆଉ ଯାହାଦ୍ୱାରା କି ଆମର ଇନଫ୍ରାଷ୍ଟ୍ରକ୍ଚର ବଢିଗଲାଣି, ବେଡ୍ ସଂଖ୍ୟା ବି ବଢେଇ ଦେଲେଣି, ଭେଣ୍ଟିଲେଟର ସବୁ ବଢିଗଲାଣି, ଆଉ ଆମର ଷ୍ଟାଫ ମାନଙ୍କୁ ଟ୍ରେନ କରାହେଲାଣି, ଟ୍ରେନିଂ ଦିଆହେଲାଣି। ତା ସହିତ ଆଉ ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ, ଆମର କମ୍ୟୁନିଟିରେ ହଉ, ରୁରାଲରେ ହଉ, ଅର୍ବାନରେ ହଉ, ହର୍ଡ ଇମ୍ୟୁନିଟି ଡେଭଲପ କଲାଣି। ବହୁତ ଲୋକମାନଙ୍କର ଯୋଉମାନେ କି ଭ୍ୟାକ୍ସିନ ନେଇନାହାନ୍ତି, ହର୍ଡ ଇମ୍ୟୁନିଟି ଡେଭଲପ କଲାଣି, ସେଇଥିପାଇଁ ଆମର ଡିକ୍ଲାଇନ ହଉଛି। ଆଉ ପବ୍ଲିକ ଆୱାରନେସ କ୍ୟାମ୍ପେନ ବି କରୁଛନ୍ତି ଗଭର୍ଣ୍ଣମେଣ୍ଟ। ସେକେଣ୍ଡ ୱେଭରେ ଯୋଉ ଡିକ୍ଲାଇନ ହେଲା, ଥାର୍ଡ ୱେଭ ପାଇଁ ଆମେ କିଛି ଲେସନ ପାଇଲେ ବର୍ତ୍ତମାନ, ଆଉ ଯେମିତି ନ ବଢିବ, ପର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ଧ୍ୟାନ ଦେବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପଦକ୍ଷେପ ନେଇଛନ୍ତି। ଗୋଟେ ଏକ୍ସପର୍ଟ ଟିମ୍ ବି କରାହେଇଛି, ଯୋଉଥିରେ କି ଆମର ଡକ୍ଟର ଦେବୀ ସେଠୀ ଅଛନ୍ତି, ବହୁତ ଭଲ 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 ରିନାଉଣ୍ଡ ଡକ୍ଟର ମାନେ ଅଲ ଓଭର ଇଣ୍ଡିଆରେ ଅଛନ୍ତି। ଆଗରେ ଆମେ ତ ପ୍ରିକସନ ନଉଛୁ ଏବଂ କେମିତି ପିଲାମାନଙ୍କୁ ଆକ୍ରାନ୍ତ ବେଶୀ ନହବ, ମଲ୍ଟି ଅର୍ଗାନ ଫେଲୁଅର ନହବ, ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ନହବ, ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଧ୍ୟାନ ଦଉଛନ୍ତି। ଆମେ ଆଶା କରୁଛୁ ଥାର୍ଡ ଲହରକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ଆଜ୍ଞା, ସମସ୍ତଙ୍କର ସେଇ ଆଶା, କାରଣ ସମସ୍ତଙ୍କର ଅବଦାନ ରହୁଛି ଏ କ୍ଷେତ୍ରରେ ଅନେକ, ଆପଣମାନଙ୍କର ତ ବିଶେଷ ଅବଦାନ ରହୁଛି। ସେଥିପାଇଁ ଆମେ ଆଶା କରୁଛୁ ଲୋକମାନେ ସଚେତନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କର ଡାକ୍ତର ଜେନା। ଆପଣଙ୍କୁ ଡାକ୍ତର ଅଜିତ ପ୍ରସାଦ ଜେନା ବରିଷ୍ଠ ପରାମର୍ଶଦାତା ଥିଲେ ଆମ ସହିତ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ହାର କମୁଛି, ହୁଏତ ଆଗକୁ ଆହୁରି କମିପାରେ, କିନ୍ତୁ ଯେମିତିକି ଡାକ୍ତର ଜେନା କହିଲେ, ବର୍ତ୍ତମାନ ଯେକୌଣସି ପ୍ୟାଣ୍ଡେମିକ୍ ଆସେ ତାର ତୃତୀୟ ଲହର, ଚତୁର୍ଥ ଲହର, ପ୍ରଥମ ପଞ୍ଚମ ଲହର ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ବିସ୍ତାରିପାରେ। ସେଥିପାଇଁ ଏବେଠୁ ହିଁ ସଚେତନତା ଜରୁରୀ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ କୋଭିଡରେ ଗୁରୁତର। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଦେବାଶିଷ ପାଣିଗ୍ରାହୀ ଚିକିତ୍ସାଧୀନ ଅଛନ୍ତି। 2 ଘଣ୍ଟା ମଧ୍ୟରେ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ କରାଯିବ। ଦେବାଶିଷଙ୍କ ପାଇଁ ଏକ୍ମୋ ମେସିନ୍ର ଆବଶ୍ୟକତା ରହିଛି। ଆଉ ଏଥିପାଇଁ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ସେଥିପାଇଁ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କୋଭିଡରେ ଗୁରୁତର ହୋଇଥିବା ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ 2 ଘଣ୍ଟା ମଧ୍ୟରେ ଏୟାରଲିଫ୍ଟ କରାଯିବ ଏବଂ ଏଥିନେଇକି ମଧ୍ୟ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଏବେ ଦୀର୍ଘ 10 ଦିନ ହବ ସେ ଅଶ୍ୱିନୀରେ ଚିକିତ୍ସାଧୀନ ଅଛନ୍ତି। ପ୍ରାୟ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଡମିସନ ହେଇଥିଲେ, ସେତେବେଳେ ତାଙ୍କର ସେ ମଧ୍ୟ ଇକ୍ମୋ ମେସିନର ଆବଶ୍ୟକତା ଥିଲା। କିନ୍ତୁ ତାପରେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ନର୍ମାଲ ଆସିଲା ପରେ ତାକୁ ପୁଣି ରଖାଯାଇଥିଲା। କିନ୍ତୁ ଗତକାଲି ରାତିରେ ସନ୍ଧ୍ୟା ସମୟ କଥା ପୁଣି ସ୍ୱାସ୍ଥ୍ୟ ବିଗିଡ଼ିଲା ଓ ଇକ୍ମୋ ମେସିନ ଆବଶ୍ୟକତା ରହିଲା। ତ ସକାଳୁ ସକାଳୁ ହାଇଦ୍ରାବାଦର ଟିମ୍ ଆସି ପହଞ୍ଚନ୍ତି ଅଶ୍ୱିନୀରେ ଓ ଇକ୍ମୋ ମେସିନ ମଧ୍ୟ ଲଗେଇବା ଆରମ୍ଭ କରୁଛନ୍ତି। ଯାହା ପର୍ଯ୍ୟାୟକ୍ରମ ଯାହା ସିଷ୍ଟମ ଅଛି, ସେମାନେ ଲଗାଉଛନ୍ତି। ଓ ତାଙ୍କ ଯେତେବେଳେ ଗ୍ରୀନ କରିଡର କରାହେଇଛି, ଗ୍ରୀନ କରିଡର ଯେତେବେଳେ ଅଶ୍ୱିନୀ କଥା କହିବା, ସତୀଚୌରା ଛକରୁ ବାହାରିବ, ସେ ଦେଇକି ବେଲଭ୍ୟୁ ଛକ ଦିଆହବ। ବେଲଭ୍ୟୁ ଛକ ଦେଇକି ନେତାଜୀ ସୁଭାଷ ବୋଷଙ୍କ ଯୋଉ ବ୍ରିଜ ଅଛି, ବ୍ରିଜ ଅଭିମୁଖେ ଦେଇକି ନନ୍ଦନକାନନ ରୁଟ୍ ହେଇକି, ନନ୍ଦନକାନନ ରୁଟ୍ ଦେଇକି ସେ ସିଧା ପହଞ୍ଚିବ, ଏୟାରପୋର୍ଟରେ ପହଞ୍ଚିବ। ତ ଦୀର୍ଘ କହିପାରିବା ଯୋଉ 27 କିଲୋମିଟର ରାସ୍ତା ଅଛି, ନିଶ୍ଚିତ ଭାବରେ ଯୋଉ ଗ୍ରୀନ କରିଡର ହେଇଛି, ସେ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଗୋଟେ ଲମ୍ବା ରାସ୍ତା ଅଛି ଓ ଖୁବ କମ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି, ଯେହେତୁ ରାସ୍ତାରେ କୌଣସି ଅସୁବିଧା ନ ହବ ସେଥିପାଇଁ ପୁରା। ଯାହା ପୂର୍ବରୁ ଆମେ ଭୁବନେଶ୍ୱର ଦେଖିଥିଲେ, ଆଜି ପ୍ରଥମ ଥର ପାଇଁ କଟକରୁ ଯିବ ଭୁବନେଶ୍ୱର, ତ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ, ଯେହେତୁ ଗୋଟେ ଭିଜିଲାନ୍ସ ବଡ ପଦବୀରେ ଅଛନ୍ତି ଆଉ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଯୋଉଭଳି ଭାବରେ ଅଛି, ସେ ତାର ବ୍ୟବସ୍ଥା କରାହେଇଛି। ହାଇଦ୍ରାବାଦ ଟିମ୍ ଲାଗି ପଡିଛନ୍ତି ଆଉ ଆମେ ଯାହା ଦୀର୍ଘ 10ଟା ସମୟରୁ ହିଁ ଟିମ୍ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଆମେ ଏବେ ବର୍ତ୍ତମାନ ସମୟରେ ସୂଚନା ଦଉଥିଲେ, ଆହୁରି ପୁଣି ଆଉ 2 ଘଣ୍ଟା ମଧ୍ୟ ସମୟ ଲାଗିବ ଏୟାରଲିଫ୍ଟ ହବା ପାଇଁ କି ସେଠୁ ଅଶ୍ୱିନୀ ବାହାରିବା ପାଇଁ। ଆଉ ଆମେ ଆଶା କରିବୁ ଯୋଉ ଭଳି ଭାବରେ ଗ୍ରୀନ କରିଡର କରାହେଇଛି, ସୁରକ୍ଷା, ଖୁବ ସୁରକ୍ଷା, ପୋଲିସ ମଧ୍ୟ ତାର ସୁରକ୍ଷା କରିଛି ଆଉ ଠିକ ଭାବରେ ଯାଇ ପହଞ୍ଚି ପାରିବ। ହଁ, ଏ ତ ଶୁଣି।
ନିଶ୍ଚୟ ଦେବାଶିଷ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ତାଙ୍କୁ ଯେହେତୁ ଏକ୍ମୋ ମେସିନର ଆବଶ୍ୟକତା ରହିଛି ଆଉ ଏଥିପାଇଁ ମଧ୍ୟ ହାଇଦ୍ରାବାଦରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଏ ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି?
ଦେଖନ୍ତୁ, ଟିମରେ 4 ଜଣ 5 ଜଣ ସଦସ୍ୟ। ଠିକ ଯାହା ଆମେ ଅପଡେଟ ଅଶ୍ୱିନୀ ପାଖରୁ ନେଉଥିଲୁ, 4ରୁ 5 ଜଣ ସେମାନେ ସଦସ୍ୟ କହୁଛନ୍ତି। ଆଉ ସେମାନେ ମଧ୍ୟ ଟିମ୍ ସହିତ ଯୋଉ ଲୋକାଲ ଟିମ୍ ଅଛି, ଅଶ୍ୱିନୀର ଯୋଉ ଟିମ୍ ଅଛନ୍ତି, ସେମାନେ ମିଶିକି କାମ କରୁଛନ୍ତି। ଆଉ ଯାହା ସେମାନେ କହୁଥିଲେ ଯେ ଗତକାଲି ଯେତେବେଳେ ସ୍ୱାସ୍ଥ୍ୟ ବିଗିଡ଼ିଲା, ସେମାନେ ଇକ୍ମୋ ଆବଶ୍ୟକତା ପଡ଼ିଲେ, ସେ ତୁରନ୍ତ ହିଁ ଖବର ଦେଇଥିଲେ। ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲୁ, ଯୋଉ ଶେଷ ମଙ୍ଗଳବାର ଦିନ ମଧ୍ୟ ଏଇଭଳି ଭାବରେ ତାଙ୍କର ମଧ୍ୟ ଇକ୍ମୋ ମେସିନ ଆବଶ୍ୟକତା ପଡିଥିଲା। କିନ୍ତୁ ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିରତା ଆସିଲା କି ସ୍ୱାସ୍ଥ୍ୟ ଅବସ୍ଥା ଠିକ ଆସିଲା, ଭାବିଥିଲେ ଅଶ୍ୱିନୀର ଟିମ୍ ଭାବିଥିଲେ ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ଆବଶ୍ୟକତା ନାହିଁ। କିନ୍ତୁ ଗତକାଲି ଯୋଉଭଳି ପୁନର୍ବାର ଯେତେବେଳେ ଆବଶ୍ୟକତା ପଡିଲା, ନିହାତି ଜରୁରୀ ପଡିଲା ଇକ୍ମୋ ମେସିନ, ସେଥିପାଇଁ ସେମାନେ ହାଇଦ୍ରାବାଦ ଟିମ୍ ମଗେଇଲେ। ଟିମ୍ ମଗେଇଲା ପରେ ଇକ୍ମୋ ମେସିନର ପର୍ଯ୍ୟାୟ ମଧ୍ୟ ଆରମ୍ଭ ହେଇଛି। କିଭଳି ଭାବରେ ସେମାନେ ଏଠୁ ଲିଫ୍ଟ କରି, ଯେହେତୁ ତାଙ୍କର ଡାକ୍ତର ଟିମ୍ ଅଛି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତ ଯୋଉ ଟିମ୍ ରହିଛି, ସେମାନେ ଏଠାରୁ କିଭଳି ଭାବରେ ସୁରକ୍ଷା ଦେଇକି ପ୍ରଥମ ପର୍ଯ୍ୟାୟ ହଉଛି ଯୋଉ ଏୟାର ଲିଫ୍ଟ କରିବା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ। ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀ କୋଭିଡରେ ଗୁରୁତର ଅଛନ୍ତି। ତେବେ ଦେବାଶିଷକୁ ଆଉ 2 ଘଣ୍ଟା ମଧ୍ୟରେ ଏୟାରଲିଫ୍ଟ କରାଯିବ ଏବଂ ଦେବାଶିଷଙ୍କ ପାଇଁ ଏକ୍ମୋ ମେସିନର ଆବଶ୍ୟକତା ରହିଛି ଆଉ ଏଥିପାଇଁ ହାଇଦ୍ରାବାଦରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛନ୍ତି। ସେଥିପାଇଁ ଗ୍ରୀନ୍ କରିଡର ମଧ୍ୟ ପ୍ରସ୍ତୁତ ହୋଇଛି। କରୋନା ଚିକିତ୍ସାକୁ ନେଇ ବଡ଼ ଖବର। ମନ ଇଚ୍ଛା ଖାଆନ୍ତୁ ନାହିଁ ଆଇଭରମେକ୍ଟିନ୍ କିମ୍ବା ଡକ୍ସିସାଇକ୍ଲିନ୍, କାରଣ ଏହାକୁ ଆଉ ଡାକ୍ତରମାନେ କରୋନା ଔଷଧ ଭାବେ ବ୍ୟବହାର କରିବେ ନାହିଁ। ଏଭଳି ଅନେକ ଔଷଧକୁ କରୋନା ଚିକିତ୍ସାରୁ ବାଦ୍ ଦେଇଛି ଡିଜିଏଚ୍ଏସ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଧୀନରେ ଥିବା ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ନିଜ କୋଭିଡ ପରିଚାଳନା ନିୟମାବଳୀରେ କେତେକ ସଂଶୋଧନ କରିଛନ୍ତି। ଏହି ସଂଶୋଧନ ଅନୁଯାୟୀ ଲକ୍ଷଣ ନଥିବା କରୋନା ସଂକ୍ରମିତଙ୍କ ଚିକିତ୍ସା ଲାଗି ଆଣ୍ଟିପାଇରେଟିକ୍ ଓ ଆଣ୍ଟିଟୁସିଭିକକୁ ଛାଡ଼ି ଅନ୍ୟ ଔଷଧ ବ୍ୟବହାର କରାଯିବ ନାହିଁ। ମେ 27ରେ ଜାରି ଏହି ସଂଶୋଧିତ ନିୟମାବଳୀ ଅନୁଯାୟୀ ସାଧାରଣ ଭାବେ କରୋନା ଚିକିତ୍ସା ଲାଗି ବ୍ୟବହୃତ ଅନେକ ଔଷଧକୁ ବାଦ୍ ଦିଆଯାଇଛି। ଏହା ମଧ୍ୟରେ ରହିଛି ହାଇଡ୍ରୋକ୍ସିକ୍ଲୋରୋକ୍ୱିନ୍, ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍। ପୂର୍ବରୁ ଏସବୁ ଔଷଧ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ପ୍ରେସ୍କ୍ରାଇବ୍ କରାଯାଉଥିଲା। ସେହିପରି ସଂକ୍ରମିତଙ୍କୁ ଅନାବଶ୍ୟକୀୟ ଭାବେ ସିଟି ସ୍କାନ୍ ଭଳି ବିଭିନ୍ନ ପ୍ରକାର ଟେଷ୍ଟ ଲାଗି ପରାମର୍ଶ ନ ଦେବାକୁ ସଂଶୋଧିତ ନିୟମରେ କୁହାଯାଇଛି। ସେହିପରି ମାସ୍କ, ସାମାଜିକ ଦୂରତା, ହାତ ଧୋଇବା ଭଳି କୋଭିଡ ଉପଯୁକ୍ତ ବ୍ୟବହାର ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ତାଛଡ଼ା ଟେଲି କନସଲଟେସନ ସହ ସନ୍ତୁଳିତ ଆହାର ଓ ପ୍ରଚୁର ପାଣି ପିଇବାକୁ କୁହାଯାଇଛି। ଏହାଛଡ଼ା ସକାରାତ୍ମକ ମନୋଭାବ ପୋଷଣ ଲାଗି ମଧ୍ୟ ଉପଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ବର୍ତ୍ତମାନ କରୋନା ଚିକିତ୍ସାକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ଅର୍ଥାତ୍ ମନ ଇଚ୍ଛା ଆଇଭରମେକ୍ଟିନ୍ କିମ୍ବା ଡକ୍ସିସାଇକ୍ଲିନ୍ ଖାଇବେ ନାହିଁ, ଏହା ଉପରେ ଆପଣ କଣ ମତାମତ ଦେବେ?
କୋଭିଡ-19 ଏମିତି ଏକ ରୋଗ ଯାହା ଆଗରୁ ଆମେ ଜାଣିନଥିଲେ। ଆର ସ୍ପେସିଫିକ କୌଣସି ଚିକିତ୍ସା ନାହିଁ, କୌଣସି ଔଷଧ ନାହିଁ, ଏଇଟା ଆମକୁ ମନେ ରଖିବାକୁ ପଡିବ। ଏଇ କିଛି ଦିନ ଭିତରେ ସମଗ୍ର ପୃଥିବୀରେ ଅନେକ ଔଷଧ, ପ୍ରାୟ 97ଟି ଔଷଧ ପରୀକ୍ଷା ନିରୀକ୍ଷା କରାଯାଇଛି ଏବଂ କିଛି ଔଷଧକୁ ଗ୍ରହଣ କରାଯାଇଛି ଏବଂ ଆଉ କିଛି ଔଷଧକୁ କିଛି ଦିନ ପରେ ଜଣାପଡିଛି ଯେ ସେ ଔଷଧ ଖାଇବା ଦ୍ୱାରା କିଛି ଲାଭ ହେଇନି ବା ତାର ସାଇଡ ଇଫେକ୍ଟ ଯୋଗୁ ତାକୁ ରିଜେକ୍ଟ କରାଯାଇଛି। ଯାହାକି ଆପଣ ଜାଣିଥିବେ ଅନେକ ଔଷଧ ଆମେ ବ୍ୟବହାର କରିଛେ। ଏ ଆଇଭରମେକ୍ଟିନ କୁହନ୍ତୁ, ଡକ୍ସିସାଇକ୍ଲିନ କୁହନ୍ତୁ, କ୍ଲୋରୋକୁଇନ କୁହନ୍ତୁ, ହାଇଡ୍ରୋକ୍ସି କ୍ଲୋରୋକୁଇନ କୁହନ୍ତୁ, ଏସବୁ ଔଷଧ ଅନେକ ସମୟରେ ବହୁଳ ଭାବରେ ବ୍ୟବହାର ହେଇଛି କୋଭିଡ ପାଇଁ। ଏପରିକି କିଛି ପ୍ରଦେଶ ସରକାର, ଉତ୍ତରପ୍ରଦେଶ, ବିହାର ଭଳି କିଛି ସରକାର, ଏମାନେ ଆଇଭରମେକ୍ଟିନକୁ ତାଙ୍କର ପ୍ରତ୍ୟେକ ଔଷଧରେ ବ୍ୟବହାର କରୁଥିଲେ କୋଭିଡ ପାଇଁ ଏବଂ ଆଇସିଏମଆର ବି କହିଥିଲା ଏସବୁ ବ୍ୟବହାର ହେଇପାରିବ। ପୃଥିବୀରେ ବି ସବୁଆଡେ ଏସବୁ ବ୍ୟବହାର ହଉଥିଲା, କିନ୍ତୁ ସମୟକ୍ରମେ ଯେତେବେଳେ ଜଣାପଡିଲା ଏସବୁ ଔଷଧ ଦ୍ୱାରା ଲାଭ ବ୍ୟତୀତ କ୍ଷତି ବେଶୀ ହଉଛି, ସେତେବେଳେ ଅନେକ ଔଷଧକୁ ନାହିଁ କରାହେଇଥିଲା। ତେଣୁ ବର୍ତ୍ତମାନ ଯେତେ ଔଷଧ
ଏବଂ ଏହି ନିୟମାବଳୀରେ ସଂଶୋଧନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।